ଆସନ୍ତା 19ରେ ସମ୍ବଲପୁର ବନ୍ଦ। ସମ୍ବଲପୁର ବନ୍ଦ ଡାକରା ଦେଲା କୃଷକ ସଂଗଠନ। 12 ଘଣ୍ଟିଆ ବନ୍ଦ ଡାକରା ଦେଲା ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ଧାନ କିଣାବିକା ହୋଇ ନ ପାରିବା, ଟୋକନ ସମସ୍ୟାର ସମାଧାନ ନ ହେବାରୁ ବନ୍ଦ ଡାକରା ଦେଇଛି ସଂଗଠନ। ସେହିଦିନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମ୍ବଲପୁର ସହରରେ ସମସ୍ତ ଦୋକାନ ବଜାର, ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସବୁ ବନ୍ଦ ରହିବ। ଏ ବନ୍ଦକୁ ସମର୍ଥନ ଜଣାଇବା ପାଇଁ କୃଷକ ସଂଗଠନ ସମସ୍ତଙ୍କୁ ଆହ୍ୱାନ ଦେଇଛି। ଏନେଇ ଜିଲ୍ଲା କୃଷକ ସଂଗଠନର ସମ୍ପାଦକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ ପତି।
ଆସନ୍ତା 19 ତାରିଖ ସମ୍ବଲପୁର ମହାବନ୍ଦର ଡାକରା ଦେଇଛି ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ। ତେବେ କାହିଁକି ଏ ବନ୍ଦ, ଏ ନେଇ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ବଲପୁର ଜିଲ୍ଲା କୃଷକ ସଂଗଠନର ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ପ୍ରଧାନ ଅଛନ୍ତି।
ଚାଷୀର ଗୋଟେ ଚାଷରେ ଆନ୍ଦୋଳନକେ ଜୁଡ଼ବାଟା ନିହାତି ହେଲା ମାନେ ଆମେ ହତବୋଧ କରୁଛୁଁ। କେନ୍ସି ବି ସରକାର ହଉ, ଆନ୍ଦୋଳନ ନାଇଁ କଲେ ଚାଷୀର ଦାବି ହାସଲ ନାଇଁ ହେବାର୍। ଦେଖୁନ୍, ଆମେ ମାସେ ଲେଟ୍ ହେଲା ଧାନ କିଣା ବିକା ପୁରା। ଆଉ ଆମେ ନଭେମ୍ବର 1 ତାରିଖ ଆମେ ଯେହେତୁ ଟିକ୍ ଦେଇଥିଲୁ, ଆଉ ଆମେ ଯେତେବେଳେ ଦେଇଥିଲୁ ଆମେ ସେତେବେଳେ ଧାନ ଚାଷ ଆରମ୍ଭ ନାଇଁ କରିଥିଲୁ। ଯେନ୍ ଜୁନ୍ ଜୁଲାଇରେ ଆରମ୍ଭ କରିଥିଲୁ ଆମେ ଯେନ୍ ଧାନ କିଣା ବିକା, ଏଇଟା କେବେ ହେବା, ଆମେ ଧାନ ନାଇଁ ରୁଇଥାଇନ ଦେଇଥିଲୁ। ଆଉ ଆମେ ଆଗରୁ ଫେର୍ ଦାବି କରୁଥିଲୁ ଯେ DLPCକେ ମାନ୍ୟତା ଦିଆଯାଉ। ସେଟାକେ ବ୍ୟତିକ୍ରମ କରିକିରି ପୂର୍ବ ସରକାର ଯେନ୍ଟା କରିଥିଲା, ଇଏ ବି ସେଟା କରିଛେ। ଆଉ ଆମର ଦାବି ହେଲା ଟୋକନ। ଆଗଲି ତ ସେ କଟନୀ ଚଟନି ଟାର୍ଗେଟ ସେଟା ଥିଲା, ସେଟାକେ ବାଦ ଦେଇକିରି ଆମେ ଏଇଖିନି ଗୋଟେ ଯେନ୍ ଟୋକନଟା ଧରୁନ୍, ମୁଇଁ 15 ଏକର ଚାଷ କଲି, 15 ଏକରର ଗୋଟେ ଟୋକନ ପାଇଛେଁ। ମାନେ 15 ଏକର ଏକା ସାଙ୍ଗେ କାଁଜେ ନାଇଁ ଦେବାରେ? ମାନେ 19 ତାରିଖ ସବୁ ଠପ୍ ହେବା ପୁରା ସମ୍ବଲପୁର ଜିଲ୍ଲାରେ। ଯାହା ଶିକ୍ଷାନୁଷ୍ଠାନରୁ ଧରିକରି ଆପଣଙ୍କର ବ୍ୟବସାୟୀ ଯାହା ଅଛି, ସ୍କୁଲ କଲେଜ କଚେରୀ ଯାହା ଅଛି, ସବୁ ବନ୍ଦ ହେବା। ଆଉ ବୋଧହୁଏ ଯାହା ଆମର କଥା ହେଇଛୁଁ, ସମସ୍ତେ ସହଯୋଗ କରୁଛନ୍।
19 ତାରିଖ ବହୁତ ସ୍କୁଲରେ ପରୀକ୍ଷା ଅଛି।
ସ୍କୁଲ ପରୀକ୍ଷା ଥାଉ କିଛି ନା, ଆମର ଛୁଆ ତ ପଢ଼ୁଥିବେ ସେନା ନା। ଆମର ପଇସା ହେଲେ ତ ସେ ସ୍କୁଲକେ ଯିବେ। ଯଦି ଆମର ପଇସା ନାଇଁନ, ସ୍କୁଲରେ କା ପରୀକ୍ଷାର ଭ୍ୟାଲୁ କାଣା ଅଛି? ପରୀକ୍ଷାର ଭ୍ୟାଲୁ ତ ଧୀରେ ଧୀରେ କମିଗଲା, ପାଠର ଭ୍ୟାଲୁଟା। ଆମେ ବିଶ୍ୱାସରେ ଚାଲସି, କେନ୍ତା ବିଶ୍ୱାସ କର୍ମା? ସବ୍ କଲେକ୍ଟର, CSO, DRCS ସମସ୍ତେ ଆସିକରି ଆମକୁ ଠକି ଦଉଛନ୍। ବିଶ୍ୱାସ କରା ନାଇଁ ଯାଏ, ଆଶା କରାଯିବା, ଆଗକେ ଭଲ୍ ହେବା ବୋଲି ଆମେ ଆଶା କର୍ମା, ବିଶ୍ୱାସ ନାଇଁ କରୁ।
ଆଶା କରୁଛନ୍ତି ଚାଷୀମାନେ ଯେ 19 ତାରିଖ ପୂର୍ବରୁ ସରକାର ତାଙ୍କ କଥା ମାନି ନିଅନ୍ତୁ, ଧାନ ସୁରୁଖୁରୁରେ କିଣନ୍ତୁ, ନଚେତ୍ 19 ତାରିଖ ସମ୍ବଲପୁରରେ ଅଖ ଚଖ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିବ ବୋଲି ଚାଷୀ ସିଧାସଳଖ କହିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।